ଜୀବନରେ ବଞ୍ଚି ରହିବ, ମୁଁ ଏ ରାଜ୍ୟର ରାଜା ହେଇପାରିବିନି। ଏଥିପାଇଁ ସେ ଛୁଆଟା ମରିବା ଜରୁରୀ।
ଆପଣ ଗୋଟିଏ ପାଗଳ ନା କଣ? ଯାହାର ଅନ୍ନ ଖାଇ ତା ସହିତ ବେଇମାନ କରୁଛ। ରାଜା କେବେ ଛାଡ଼ିବନି। କବିଙ୍କୁ କୁକୁଡ଼ା ହାଣିଲା ପରି ହାଣିଦେବ। ଆମେ ସେ କାମ କରିବୁନି ସାହେବ, ଆଉ ରାଜାଙ୍କ ସହିତ ବେଇମାନ କରିବୁନି ନା, କଦାପି ନୁହଁ।
ଏ ଶଙ୍କର ବିହାରୀ, ତୁ ଶଳା ନାଇଁ କରିବୁ, ମୁଁ ତୋତେ ମର୍ଡର କରିବି ରେ, ମର୍ଡର।
ଆରେ, ତମେ ଠାକୁରକୁ ଆମେ ଶଙ୍କର, ଆମେ ଗୋଟିଏ କୁକୁର ହେଲେ ତମେ ଗୋଟିଏ ବିଲେଇ। ସାହେବ, ଏ କାମ ମୁଁ ବି କରିପାରିବି ସାହେବ। ହଁ।
ଏ କାଳେ,
ସାହେବ।
ଏ ଶଳା ହାରାମଜାଦା, ମୁଁ ତୋତେ କଣ କରୁଛି? ସେତେବେଳେ ତ ବୁଢ଼ୀ ମାଟା ଉପରେ ପିଟୁଥିଲା, 20,000 ଟଙ୍କା ମାଗିଲୁ।
ହଁ, ମାଗିଥିଲି।
20,000 ଜାଗାରେ 40,000 ଟଙ୍କା ଦେବି ରେ।
ଏଟା ନେଇପାରିବି ସାହେବ।
ତୁ ଶଳା ନାଇଁ କରିବୁ, ମୁଁ ତୋତେ ଏଠୁ ମାରୁ ମାରୁ ମାରିଦେବି ହାରାମଜାଦା।
ସାମାନ୍ୟ 20 ଟଙ୍କା ପାଇଁ ମୋ ଭାଇକୁ ମାଡ଼ ମାରିବାଟା ଭଲ କଥା ନୁହଁ। ଯଦି ବିଶ୍ୱଜିତକୁ ମର୍ଡର କରିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଦରକାର। ଆମକୁ ଏଇ କାଳି ଆଉ ଶଙ୍କରକୁ 4 ଲକ୍ଷ ଟଙ୍କା ଦରକାର। ଆଡଭାନ୍ସ କରନ୍ତୁ 2 ଲକ୍ଷ ଟଙ୍କା, କାମ ସରିଲା ପରେ ବାକି ଟଙ୍କା ଦେଇଦେବେ।
ଏ ଶଙ୍କର ବିହାରୀ, 4 ଲକ୍ଷ କଣ, ମୁଁ ତମ ଦୁଇ ଜଣଙ୍କୁ 5 ଲକ୍ଷ ଟଙ୍କା ଦେବି। ଠିକ ମର୍ଡର ଯେମିତି ମିସ୍ ନ ହୁଏ, ଆଇନ ଯଦି ଦୁଶ୍ମନୀ ହୁଏ, ତାର ପରିଣାମ କଣ ଜାଣିଛ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି। ଏ ଦେଶରେ ମର୍ଡର କରିବି, ମର୍ଡର। ଏ କାଳେ, ଆରେ ପିଇବା ଖର୍ଚ୍ଚ ନିଅ, ନିଅ।
ସାହେବ, ଏଇ ଶଙ୍କର କଥା ଯାଉଛି ମାନେ ଆପଣଙ୍କ କଥା ନିଶ୍ଚୟ ପୂରଣ ହେବ। ଆପଣ ନିଶ୍ଚିନ୍ତରେ ଆପଣଙ୍କ ରୁମକୁ ଯାଆନ୍ତୁ। ଏ କାଳି, ମର୍ଡର କରିବା ପାଇଁ ବ୍ୟବସ୍ଥା କରବେ।
ହଁ ଭାଇ, ମୁଁ ବ୍ୟବସ୍ଥା କରୁଛି ଭାଇ।
କାଳେ, ଠିକ ମର୍ଡର ଯଦି ମିସ୍ ହେଲା, ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି। ଏ ଦେଶରେ ମର୍ଡର କରିବି, ମର୍ଡର।
ଏ ଭାଇ।
କଣ ଭାଇ?
ପଇସା ମିଳିଗଲା।
କୋଉଠିକି ଯିବା?
ଯିବା କୋଉଠି ବା ଯିବା।
ହଁ ଭାଇ।
ଭାଇ, ଯିବା ବିଶ୍ୱଜିତକୁ ଉଠେଇବା। କୁଆଡ଼େ ଭାଇ, କୁଆଡ଼େ କୁହ।